ବାଲେଶ୍ୱରରେ ଲେଖାଶ୍ରୀ ସାମନ୍ତସିଂହାର ବନାମ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ଲୋକସଭା ଆସନରୁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କ ସହ ତାଙ୍କର କଡ଼ା ଟକ୍କର ହେବ। ସେହିପରି ଚତୁର୍ଥ ପର୍ଯ୍ୟାୟରେ 9 ଜଣ ବିଧାୟକଙ୍କ ତାଲିକା ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମ୍ବଲପୁରରୁ ଭେଟରାନ ପ୍ରସନ୍ନ ଆଚାର୍ଯ୍ୟ ଲଢ଼ିବେ। ରେଢ଼ାଖୋଲରୁ ରୋହିତ ପୂଜାରୀଙ୍କୁ ଟିକେଟ୍ ମିଳିଛି। ଭୁବନେଶ୍ୱର ମଧ୍ୟରେ ଅନନ୍ତ ନାରାୟଣ ଜେନା, ତାଳଚେରରେ ପୁଣି ବ୍ରଜକିଶୋର ପ୍ରଧାନ ଏବଂ ବାଲିଗୁଡ଼ାରେ ଚକ୍ରମଣି କଅଁରକୁ ଟିକେଟ୍ ଦେଇଛନ୍ତି ବିଜେଡି ସୁପ୍ରିମୋ। ଲକ୍ଷ୍ମୀପୁରରୁ ରିପିଟ୍ ହୋଇଛନ୍ତି ପ୍ରଭୁ ଜାନି। ପାରାଦୀପରେ ନୂଆ ଚେହେରା ଗୀତାଞ୍ଜଳି ରାଉତରାୟ। ଦିବଂଗତ ନେତା ଦାମୋଦର ରାଉତଙ୍କ ବୋହୂ ତଥା ବିଧାୟକ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳିଙ୍କୁ ଦଳ ଟିକେଟ୍ ଦେଇଛି। ସେହିପରି ତେଲକୋଇରୁ ପ୍ରାର୍ଥୀ ହୋଇଛନ୍ତି ମାଧବ ସର୍ଦ୍ଦାର। ନର୍ଲାରେ ନୂଆ ମୁହଁ ମନୋରମା ମହାନ୍ତି ଲଢ଼ିବେ ନିର୍ବାଚନ। ଏଠାରୁ ଭୂପିନ୍ଦର ସିଂଙ୍କୁ ରିପିଟ୍ କରିନି ବିଜେଡି। ବର୍ତ୍ତମାନ ସୁଦ୍ଧା ବିଜେଡି 117 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ବାକି ରହିଲା ଆଉ ମାତ୍ର 30 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ଭି.କେ. ପାଣ୍ଡିଆନ ସାର୍ ଏବଂ ଆମର ଯେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବହୁତ ବହୁତ କୃତଜ୍ଞତା, ବହୁତ ବହୁତ ଧନ୍ୟବାଦ ଦେବି, ପ୍ରଣାମ ଜଣାଇବି, ଅଭିନନ୍ଦନ ଜଣାଇବି। ଆମର ଗୋଟିଏ ଲକ୍ଷ୍ୟ ରହିଲା ମଧ୍ୟ ନିର୍ବାଚନର ଉନ୍ନତି କରିବା ପାଇଁ। ସବୁବେଳେ ଇମ୍ପୋର୍ଟାନ୍ସ ହେଲା ଦଳ, ଦଳ ନଥିଲେ କୌଣସି ନାହିଁ। ଦଳ ଲାଗି ଆମେ ସମସ୍ତେ ଆଜି ପରିଚୟ। ଦଳ କେମିତି ଆମର ଷ୍ଟାଣ୍ଡ କରିବ, ଦଳ କେମିତି ଆମର ଆଗେଇବ, ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ତାହା ହେଉଛି ଆମର ପ୍ରକୃତର ଆମର ଉଦ୍ୟମ ଏବଂ ଯୋଜନା ରହିବ।
କୃତଜ୍ଞତା ଜ୍ଞାପନ କରିବି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି 2009ରୁ ଧାରାବାହିକ ଭାବରେ ମୋତେ ଆଜି ପ୍ରାର୍ଥୀ କରି ଆସୁଛନ୍ତି ସମ୍ବଲପୁର ଜିଲ୍ଲାରେ ଏବଂ ଆଜି ପୁଣି ଥରେ ମୋତେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ କରିଛନ୍ତି, ତ ତା ପାଇଁ ତାଙ୍କୁ ବିଶେଷ ଭାବରେ କୃତଜ୍ଞତା ଏବଂ ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ମୋର ଦୃଢ଼ ବିଶ୍ୱାସ, ଏଥର ଆମେ ଗୋଟେ ରେକର୍ଡ଼ ମାର୍ଜିନରେ ଖାଲି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ନୁହେଁ, ପୁରା ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଆମେ ରେକର୍ଡ଼ ମାର୍ଜିନରେ ବିଜୁ ଜନତା ଦଳ ଜୟଯୁକ୍ତ ହେବ।
ଭାବରେ ତାଳଚେରବାସୀଙ୍କର ଅପାର କରୁଣା, ଅପାର ଆଶୀର୍ବାଦ ଏବଂ ନବୀନ ବାବୁଙ୍କର ଆସ୍ଥା ଆଜି ମୋ ଉପରେ ଭରସା କରି ପ୍ରିୟ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି, ଯାହାକି ଘୋଷଣା କରିଛନ୍ତି ତାଳଚେରର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଆଉ ଭି.କେ. ପାଣ୍ଡିଆନଙ୍କୁ ବି ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ପାରାଦୀପ, ମୋ ଶ୍ୱଶୁର ଏବେ ମୋ ପାଖରେ ନାହାନ୍ତି। ଆପଣମାନେ ଭଲ ଭାବେ ଜାଣିଛନ୍ତି ମୋ ଶ୍ୱଶୁର ମୋ ପାଖରେ ନାହାନ୍ତି, କିନ୍ତୁ ସେ କିଛି ଦିନ ହେଲା ଛାଡ଼ିକି ଚାଲି ଯାଇଛନ୍ତି। ମୁଁ ପାରାଦୀପରେ ସେ ବହୁତ କିଛି କରିଛନ୍ତି, ଆପଣମାନେ ଜାଣିଛନ୍ତି। 5 ବର୍ଷ ତଳେ ମୋ ସ୍ୱାମୀ ବି ଥିଲେ ପାରାଦୀପର ବିଧାୟକ। ମୁଁ ମୋ ଉପରେ ଯେହେତୁ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଛନ୍ତି, ମୁଁ ନିଶ୍ଚୟ ପାରାଦୀପବାସୀଙ୍କ ପାଇଁ ବହୁତ କିଛି କରିବି।
ସର୍ବୋପରି ତେଲକୋଇ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପରିବାରର ସମସ୍ତ ମୁରବୀ, ଗୁରୁଜନ ସମସ୍ତେ ତାଙ୍କର ସ୍ନେହ ଶ୍ରଦ୍ଧା ଦେଇଥିବାରୁ ଏବଂ ତାକୁ ପାଥେଇ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରାର୍ଥିତ୍ୱ ଘୋଷଣା କରିଥିବାରୁ ତେଲକୋଇ ନିର୍ବାଚନ ମଣ୍ଡଳୀବାସୀ ଏବଂ କେନ୍ଦୁଝରବାସୀଙ୍କୁ ମଧ୍ୟ ମୋ ତରଫରୁ, ବିଜୁ ଜନତା ଦଳ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି।